ଓଁ ଭାରି ଦୁର୍ବଳ ଚେହେରା ମୋର, ମତେ ଦୃଷ୍ଟି କର ଦିନ କର, ସବୁ ଧନ ସମ୍ପତ୍ତି କର ମୋ ନାଁରେ, ମୋ ମାଲିକ ବସୁ ବଡ଼ ଦାଣ୍ଡରେ। ଆଉ କିଛି ମାଗୁ ନାହିଁ ସାଇଏ, ସୁନ୍ଦରୀ ଭାରିଯା ଦିଅ ମତେ ଯୋଡ଼ିଏ, ମନ ମୋ ଚିରନ୍ତରେ ଥାଉ, ଏମିତି କହି ମୋ ମାଲିକ ଜୀବନ ଯାଉ। ମାଲିକ, ଏଟା କୋଉଠି ହେବି? ଏଠି ଖୋଜୁଛି।
ଆରେ ଉଦ୍ଧବ, କୁଆଡ଼େ ଗଲା ଦେଖୁନ। ଏ ଉଦ୍ଧବ!
କଣ ହେଲା?
ଠିଆଟା କଣ ହେଇଯିବ? ଆରେ ପେସେଣ୍ଟ ଗୁଡ଼ା ପୁଣି ଲେଟ୍ ହେଲାନି।
ପେସେଣ୍ଟ ଡାକିବି ନା କଣ ଶାଳିକି ଡାକିବି?
ଏ ଆଇଲୁ ଆଇଲୁ, ଭଲ ପହଞ୍ଚ ମାରୁଛୁ ରେ ପୁଅ।
ପହଞ୍ଚ ମାରି ଛାଡ଼ିଦେବି। 3 ମିନିଟ୍ ହେଲା, ତମେ ଏଣ୍ଟ୍ରି ସିନ୍ ନଉଛ ନଉଛ ନଉଛ, ପ୍ରଡ୍ୟୁସର କଣଟା ଦେଖି ପଇସା ଦେବ ଆମକୁ?
ହଉ। ନା ଆଉ ମାନେ କଥାରେ ଅଛି, ନେଡ଼ି ଗୁଡ଼ କହୁଣିକି ବୋହିଯାଏ, ତମର କିନ୍ତୁ ପିଚାକୁ ବୋହିଗଲାଣି। ପିଚାଟିକୁ କ୍ୟାନ୍ସର, ଫାଇନାଲ ଷ୍ଟେଜ। ଆରେ ଆରେ, କାନ୍ଦୁଛ କାହିଁକି?
ଆପଣ ବା କହିଲେ କ୍ୟାନ୍ସର ହେଇଯାଇଛି। ମୋ ମାଇପ ରାଣ୍ଡ ହେଇଯିବ। ମୋର ତିନି ତିନିଟା ଛୁଆ, ସେମାନେ ଯଦି ସାବତ ପାଖକୁ ଯିବେ ଆଉ କାନ୍ଦିବିନି କଣ କରିବୁ?
ଆରେ ମୂର୍ଖ, ମୁଁ ପେସେଣ୍ଟ ସାଙ୍ଗେ କଥା ହଉଥିଲି, ତାକୁ କ୍ୟାନ୍ସର ହେଇଛି।
ମୋର କିଛି ହେଇନି ତ?
ଗଲା ତ ତମକୁ କଣ ହେଲା ମୁଁ କେମିତି ଜାଣିବି?
ଆପଣ ବା ଏଇନା କହିଲେ ତାକୁ ହେଇଛି, ମତେ ହେଇନି।
ରେ ଭାଇ, ମତେ ହେଇନି, ତାକୁ ହେଇଛି।
ଆରେ ମୁଁ ବି ସେଇଆ କହୁଛି, ତାକୁ ହେଇଛି, ତମକୁ ହେଇନି। ତମର କଣ ହେଇଛି ମୁଁ କେମିତି ଜାଣିବି?
ନା, ମୁଁ ପାଗଳ ହେଇଛି ତାହେଲେ। ମତେ ମୋ ପିଚାକୁ ହେଇଛି କଣ?
ତମ ପିଚାର କଣ ମୁଁ ପଇଛି?
ସାର୍, ହଗରେ ଜେନା, ଏ ନା, ହଗରେ ଜେନା।
ଆଜ୍ଞା।
ସାର୍, ଏ 3 ଦିନ ତଳେ ଆସିଥିଲେ, ଆପଣ ରିପୋର୍ଟଟା ଦେଖନ୍ତୁ।
ତମେ 3 ଦିନ ତଳେ ଆସିଲ?
ଆଜ୍ଞା।
ତମକୁ କହିଥିଲି ବଟିକା ଟିକେ ନବ ଆଉ ପୁଳାଏ ଖଣ୍ଡେ ଲେମ୍ବୁ ନବ।
ରହୁଛି ଯୋଉ ଯାଏ ସାର୍ ଲେମ୍ବୁଟା ରହୁଛି, ସେ ଯାଏ ସବୁ ଠିକ। ଆଉ ଲେମ୍ବୁଟା ବାହାରିଗଲା ପରେ ଖାଲି ତ ଚିର୍ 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 ବୋହି ଯାଉଛି।
କୋଉ ଭଳିଆ ମାହାଲ ମାଣ୍ଡାକୁ ଧରିକି ଆଇଛୁ? ହଇରେ ମୂର୍ଖ, ତତେ କହିଥିଲି ଲେମ୍ବୁ ଖାଇବାକୁ, ଜାଗା ଅଜାଗାରେ ପୁରେଇବାକୁ ନୁହଁ। ଯା, ବାହାରେ।
ସାର୍ ବା।
କଣ?
କଥା କଣ, ଗୋଟେ କଥା କହିଥାନ୍ତି, ଖରାପ ହେଇନଥାନ୍ତେ?
କ କ କ କ।
ଆମର ଗୋଟେ ନର୍ସ ଆଣି ରଖିଲେ ହୁଅନ୍ତାନି?
ଅନିଲ ରେ ପୁଅ, ଆମେ ଯୋଉଭଳିଆ ଭିଡିଓ କରୁଛେ, ପ୍ରଡ୍ୟୁସର ଓଡ଼ିଶା ଛାଡ଼ିକି ପଳେଇଲାନି। ସେଇଟାରେ ପୁଣି ନର୍ସ, ତା ପଇସା କଣ ମୋ ଜେଜ ଲୁଙ୍ଗି ବିକିକି ପଇସା ଦେବି ରେ?
କଥା କଣ କି, ଯଦି ନର୍ସଟା ରହନ୍ତା, ଲୋକଙ୍କ ମନକୁ ବାନ୍ଧି ରଖନ୍ତା। ସେଇଥିପାଇଁ କହୁଥିଲି।
ଆଗ ଯୋଡ଼ା ଯୋଡ଼ି ହବ ମନକୁ ମନ, ପଛରେ ହବ କର୍ମ କାନ। ଶଳା, ମୁଁ ତ ଏଇଠି ୱେବ ସିରିଜ ଖୋଲିବି ଆଉ। ଚୁପ୍ କିନା ଯା, ଯା ପେସେଣ୍ଟ ଡାକିକି ଆଣ।
କି ଶଳା ବୁଢ଼ା ଡକ୍ଟର କିଛି କରିପାରିବନି, କିଛି ଗୋଟେ କରିପାରିଲାନି। ବାଇଶରେ ଶଳା।
ହଁ, କୁନି ପୁଅ।
ଅଳିଆଟା କିରେ?
ଅଳିଆ? ଅଳିଆ କାଇଁ?
ତମକୁ କହୁଛି। ଡାକ୍ତର କଣ କପି କରିକି ଫାଷ୍ଟ ହେଇଛ? ସାନିଟାଇଜର ଲଗଉନ।
ହଁ, କୁନି ପିଲାଟେ କିନ୍ତୁ ଠିକ କଥାଟେ କହିଲା। Good good good.
ଏ ଦେଖ, ଦେଖ, ଜୀବାଣୁ ତମ ହାତରେ ନାହିଁ, ତମ ମୁଣ୍ଡରେ ଅଛି।
ଏଇଭଳିଆ କୁନି ପିଲାଙ୍କୁ ଆଦର ଗେଲ ବସର କରିକି ବୁଝେଇବା ଦରକାର। ଦେଖ ମୁଁ କେମିତି ହ୍ୟାଣ୍ଡେଲ କରୁଛି। ଆଚ୍ଛା ପୁଅ, ତମ ନାଁ କଣ? ତମେ କଣ ପାଇଁ ଆଇଛ?
ତମ ସିରିଞ୍ଜିରେ ପାଣି ପୁରେଇବାକୁ। ଦେଖୁଛ, ତମର ଜ୍ୱର ହେଇଛି, ଆହୁରି ପଚାରୁଛ।
ଜ୍ୱର ହେଇଛି? ଦେଖି ଦେଖି ଦେଖି, ଶୁଭୁଛି? ହଁ, ଯାହା ମୁଁ ବଞ୍ଚିଛି ଆଉ ବଞ୍ଚିଛି।
ତୁ ଶଳା ଡାକ୍ତର ହବୁ ନୁହଁ କମ୍ପାଉଣ୍ଡର।
ଏ ର ର ର ର, ମୋ କିଏ ଗୋଟେ ଫୋନ୍ କଲାଣି। ହଁ, ହ୍ୟାଲୋ, ମୁଁ ଟିକେ ଡାକ୍ତରଖାନା ପଳେଇ ଯାଇଛି ତ, ପଛେ ଫୋନ୍ କରିବି। ହଁ, ମେସେଜ କରିବି। ମୁଁ ତ ଅଙ୍ଗନବାଡ଼ି ପଢ଼ିନି, ମେସେଜ କେମିତି କରିବି? ତ ପଛେ ବାପା ସାଙ୍ଗରେ ତମର କଥା ହେବା, ରଖ।
ବୁଝିଲୁ ଉଦ୍ଧବ, ଏଇଭଳିଆ କୁନି କୁନି ପିଲାଙ୍କୁ ସ୍ନେହରେ ଗେଲରେ ଟିକେ ଆଦର କରି କହିଲେ ମାନେ କଥା ଶୁଣିବେ। ଦେଖ ମୁଁ କେମିତି ହ୍ୟାଣ୍ଡେଲ କରୁଛି।
ଆଜ୍ଞା।
ପୁଅ, ଏଇଠିକି ଆସ।
ଯା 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 ଯା।
ହଁ, ପୁଅ ଆସ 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 ଆସ। ଆଚ୍ଛା ପୁଅ, ତମ ମାମୁଁ ଘର କୋଉଠି? ମାମୁଁ ମାଇଁ ସବୁ କଣ କରନ୍ତି?
ମୁଁ କଣ ଛୋଟ ପିଲା, ତମେ ମତେ ମୁହଁ ବୁଲଉଛ? ଶୁଣି ଡାକ୍ତର, ତୁ ଯଦି ମତେ ଇଞ୍ଜେକ୍ସନ ଦବୁ ତ ପିଚା ବାଡ଼େଇକି ନାଲି କରିଦେବି।
କେଡ଼େ ଦୁଷ୍ଟ ହେଇକିରେ ମହାନ ମାଣ୍ଡା ଛୁଆ।
କଣ କରିବି? ସାନିଟାଇଜର ମାରିଦେବି କି? କାଢ଼ିବି କାଢ଼ିବି। ଇଏ ବାବୁ ଲୋ, କୋଉ ଜାଗାରେ ପଶିଯାଇଛି? ଓହୋ, ଥାଉ।
ପୁଣି ଆଉ ଜାଗାରେ। ଉଦ୍ଧବ।
ହଁ ଆଜ୍ଞା।
ଇଆଡ଼େ ବା।
କଣ ହେଲା କହୁନାହାନ୍ତି?
ଓ ପ୍ରବଳ ଜୋରେ ଏକ, ବୁଝିଲୁ, ଟିକେ ଦେଖୁ ତ, ମୁଁ ଆଉଛି ସାଙ୍ଗେ ସାଙ୍ଗେ।
ହଉ।
ଆଜ୍ଞା ଅଳିକି ଆଜ୍ଞା, ସାର୍ ଅଳିକି ସାର୍, ନମସ୍କାର ସାର୍।
ଏଇ କିଏ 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 କିଏ?
ସାର୍ ନମସ୍କାର।
କୁହ, ତମର କଣ ହେଇଛି?
ନାଇଁ ଆଜ୍ଞା, କିଛି ହେଇନି ଯେ।
ଆଜ୍ଞା।
କିନ୍ତୁ
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ।
Sir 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 sir.
କଣ ହେଲା?
ନା ସାର୍, କିଛି ହେଇନି ଯେ। ମୋ କଥା ଶୁଣନ୍ତୁ ସାର୍, ସାର୍ ମୋ କଥାଟା ଶୁଣନ୍ତୁ ସାର୍, ସାର୍ ସାର୍ ସାର୍।
କଣ ହେଲା? ତମର କଣ ହେଇଛି?
ମୋ ପିଚା ପୁରା ବନ୍ଦ ହେଇଯାଇଛି।
ଆ ଭାଇ, କଣ ବନିଶି ଗିଳି ଦେଇଥିଲ ନା କଣ ବା?
ସବୁବେଳେ ଗୋଟେ ଆଜେ ବାଜେ କଥାଟା। ସେ କଣ ମାଛ ପନିସି କଣ୍ଟା ଗିଳିବ?
ମତେ ଲାଗିଲା।
ଥୋପ ତୁ ପକେଇଥିଲୁ ବେ। ଆଚ୍ଛା, କଣ ଇଆଡ଼ୁ ସିଆଡ଼ୁ ଖାଇଥିଲେ କି?
ହଁ।
କଣ ଖାଇଥିଲ?
3 ଦିନ ହେଲା ମୋ ସ୍ତ୍ରୀ ରୁଟି ବନେଇଥିଲା, ରୁଟି ଗୁରା ଭାରି ଟାଣୁଆ। ତାକୁ ଖାଇବା ପରଠୁ ତ ମୋ ପିଚା ଏମିତି ହେଇଛି ଆଉ।
କି ଲୋକ ଦେଖୁନ, ଆଉ ରୁଟି ଯଦି ଟାଣ ହେଇଥିଲା ଖାଇବା ମନା କରିଥାନ୍ତେ।
ଏଇ ମନା କଲି ବୋଲି ମୋ ସ୍ତ୍ରୀ ବାଡ଼େଇକି ମୋ ପିଚା ପୁରା ନାଲି କରିଦେଲା।
ଆଚ୍ଛା ମଉସା।
ହଁ।
କଣ ହେଇଛି?
ମୋର
କଣ ହାଜମଲା ଖାଇବ? ଆଉ କଣ ହାରେ ହାଜତ ଥିଲ?
କାଇଁ ଗୋଟେ ହା ହା ହଉଛ? ଆ ଖୋଲି ଖାଲି କହୁନ କଣ ହେଇଛି?
ହାରେ ମିନିଆ ହେଇଯାଇଛି।
ଓହୋ, ଏଇ କଥା।
ଆଜ୍ଞା।
ଲୋକ ପୃଥିବୀ ମୁଣ୍ଡେଇ ବୁଲୁଛନ୍ତି, ତମେ ପୃଥିବୀ ଝୁଲେଇକି ବୁଲୁଛ। ମଉସା, ଯେବେ ଅଛନ୍ତି ଡକ୍ଟର ବ୍ରଜ ଖଣ୍ଡେଇ, ତମର ସବୁ ଜିନିଷ ଯିବ ଛିଣ୍ଡି ଛାଣ୍ଡି। ତମର ଏ ବିଶେଷ ରୋଗ ପାଇଁ ମୋ ପାଖରେ ବିଶେଷ ପଦ୍ଧତିରେ ଗୋଟେ ଅବିଶ୍ୱସନୀୟ ଚିକିତ୍ସା ଅଛି। ଆରେ ଉଦ୍ଧବ।
ହଁ।
ଟିକେ ଧୋତି ଟେକ୍, ଟିକେ ଛୋଟ କରିବା।
ମୁଁ ସମ୍ଭାଳିବି।
ଦେଖିଲୁ, ହାତରେ ଗଳିଲା ନା ଧୋତିରେ ରହିଗଲା?
ଟୋଟାଲି ଗଳିନି, ଉଠ।
ଓହୋ, ହଁ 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 ହଁ, କହିଛି। ଆଚ୍ଛା ଆଚ୍ଛା ଆଚ୍ଛା, ଦେଖିବା ଦେଖିବା ଦେଖିବା। ବଢ଼ିଆ ମେଡ଼ିସିନଟେ ଦଉଛି, ହେଲା କି? ଆକୁ ପାଣିରେ ନୁହଁ, ସେଇଥିରେ ଗୋଳେଇ ପିଇବ। ଆଚ୍ଛା ବାବୁ, କ'ଣ ହେଇଛି ତମର?
ସାର୍, ମୋର ପୋକ ହେଇଯାଇଛି ସାର୍। ସେଠି ନୁହଁ, ଆଉ ଦାନ୍ତରେ।
ହୋ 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 ହୋ, ଆଚ୍ଛା, ଇଏ ନିଅ ଔଷଧ।
ଆଜ୍ଞା।
ଠିକ ଅଛି, ବାହାରେ ଦେଖେଇଦବ। ବଢ଼ିଆ ଔଷଧ ଅଛି, 2 ଟୋପା ପେଲିକି ପକେଇଦବ ଦାନ୍ତରେ। କ'ଣ ବାବୁ, କ'ଣ ଶୀତ ହଉଛି?
ଗୀତ? ମୁଁ ବହୁତ ବଢିଆ ଗୀତ ଗାଇ ଜାଣି ସାର୍। ମୁଁ ଯଦି ଗୀତ ଗାଇବି, ଆପଣ ପାଦ ଖାଲି ତଳମୂଳ ଟଳମୂଳ ଟଳମୂଳ ହବ। ଦେଖିବେ, ଗାଇବି ଗୀତଟା ଦେଖିବେ।
ଗୋଲାପୀ ରାତି ଚମକି।
ତିନି ରାତି।
ଏ ଭାଇ, ବସ୍।
ଆବେ ଶୀତ ଶୀତ।
ଓ ଶୀତ।
ଆରେ ବାବୁ, ତମେ କଣ ହଉଛି କଣ?
ପୋଡ଼ା ଜଳା ହଉଛି।
ଆଚ୍ଛା, ମଲମ ଦେବି, ମଲମ?
ଆଜ୍ଞା, ଚିଲମ ଆଜ୍ଞା, ବେଶୀ ନାହିଁ, ଗୋଟେ ସଟ୍, ଗୋଟେ ସଟ୍ ମାରିଦେ, ମାଇଣ୍ଡ ପୁରା କୁଲ।
ଆରେ ବାବୁ, ତମେ ଜମାରୁ କଥା ବୁଝୁନା। ଇଏ କଣ କାନ୍ଦିଲାଣି ଦେଖୁନ।
ଏ ଭାଇ।
ନା ନା, ବେବିନା ନୁହଁରେ।
ସାର୍, ଶଳା ସେଦିନ ମତେ ମୋମୋ ଖାଇବାକୁ ନେଇ 5 ଟଙ୍କା ଠକି ଦେଇକି ପଳେଇଲା। ମୁଁ ଶଳା ମୋମୋ ପ୍ଲେଟ୍ ବାଛିଛି। ହଁ, ମୋମୋ କଥା ଜମା, ସେ ବେବିନା କଥା ଜମା କହିବା।
ହଁ ଭାଇ, ଏ ମୋମୋ କଥା ଛାଡ଼ିଦିଅ, ହକର୍ସ ଯାଇକି ଆଉ ଥରେ 2 ପ୍ଲେଟ୍ ଖାଇଦେବ, ସେଥିରେ କିଛି ନାହିଁ। ତମେ ଯୋଉ କଥା କହୁଛ, ବେବିନା ହଉ କି ରୁବିନା, ତମ ରୋଗ ଜମା ଭଲ ହବ ନା। ଶଳା ଆଇଲୁ ନେ, ଏଟା କାନ କାନ ଓଲଟା ଶୁଭିବନି, କାନ ମେଡିସିନ ଦେଖେଇବୁ ଅଲଗା ଜାଗା ଯା।
ହଁ ଆଜ୍ଞା, ଆଉଛି ଆଜ୍ଞା, ଓଳିକି।
ରଖ ତ ଗୋଳିକି ତୋ ପାଖରେ।
ଗଳିକି?
ଯା ବେ ଗଳି।
ଏଠି ଗଳିକି ଯିବି କି ଏମିତି?
ସେ ଭଗବାନ, ମୋ ମୁଣ୍ଡ ଖାଇଦେଲା।
ଆଚ୍ଛା ଭାଇ, ତମେ ମଣିଷ ଡକ୍ଟର ଦି?
ନା ମ, ଆମେ ଖାସୁ ଡକ୍ଟର। କୁଆଡୁ କୁଆଡେ ଆଉଛନ୍ତି? ହଉ ବାବୁ, କଣ ହେଇଛି?
ହାତଟା କଟି ଯାଇଛି।
କଟି ଯାଇଛି?
ଓ, ଏଇ ହାତ କଟା ତ। ଆରେ ଆଜିକାଲିକା ପିଲା କାକୁଡ଼ି ହଉ ଗାଜର ହଉ, ଯିଏ ଯାହା କାଟି ପକେଇଲା, ଆସିକିରି ମେଡିକାଲରେ ପଡ଼ିଲେ।
ଆଉ ତମେ କଣ କାଟୁଥିଲ, ଗାଜର ନା ମୂଳା?
ଗଳା।
ଖରାପ ଭାବିବନି, ଆମେ ଖାଲି ଟିକେ ଜୋକ୍ କରୁଥିଲୁ।
ମଜା କରନିବେ, ହାତଟା ଦେଖ ମୋର।
କାହା ଗଳା କାଟୁଥିଲ?
ମୋ ସ୍ତ୍ରୀ ଗଳା।
ତମେ ତ ତମ ସ୍ତ୍ରୀର ଗଳା କାଟୁଥିଲ, ତମ ହାତ କେମିତି କଟିଲା?
ଭାଇ, କଥା କଣ କି, ଟେଲରଟା ଚଲାଉଥିଲି ତ ବାଜିଗଲା ଆଉ। ଖରାପ ଭାବିବେନି।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଚରଣ ପ୍ରଡକ୍ସନ କମେଡ଼ିରେ ଆଉ ଗୋଟେ ନୂଆ ଭିଡ଼ିଓ ପଳେଇ ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବୁଝିଲେ କି? ଆଉ ବହୁତ ଦିନ ପରେ ଭିଡ଼ିଓଟି ଆସିଛି, ତଥାପି ଆମେ ଜାଣିଛୁ ଆପଣମାନଙ୍କୁ ନିହାତି କୁତୁ କୁତୁ କରିବାରେ ସାହାଯ୍ୟଟି କରିବ। ଆଉ ଏଇଟା ଆମର ଭିଡ଼ିଓଟି ଯେଉଁ ହେଇଛି ଆମ ଡକ୍ଟର ଆଉ ପେସେଣ୍ଟ ଉପରେ, ଆଉ ସେଠି ଟିକେ ଜାଣିଥିବେ ତ ଆପଣ କେଉଁ ଭଳିଆ ମାରାତ୍ମକ ଜିନିଷଟେ। ଆଉ ଭିଡ଼ିଓଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସବୁଠୁ ମୁଁ ଧନ୍ୟବାଦ କରିବାକୁ ଚାହିଁବି ଆମର ବଡ଼ ଭାଇ ହେବେ ବିକାଶ ଭାଇ, ତାଙ୍କର କ୍ଲିନିକ୍ଟି, ମେଡ଼ିସିନ ଷ୍ଟୋରଟି ଆମକୁ ଆଜି ଗୋଟେ ଦିନ ପାଇଁ ସେ ପୁରା କଷ୍ଟମର ଫଷ୍ଟମର ବିତାଡ଼ିତ କରିକି ଆମକୁ ଦେଇଦେଲେ କି ପିଲେ ତମେ ସୁଟିଂ ଫୁଟିଂ କର, ପୁରା ଛିନଛତ୍ର କର। ସକାଳୁ ଭାଇ ପୁରା ରେଡ଼ି ହେଇକି ବସିଛନ୍ତି। ଭାଇଙ୍କର ଆଖି ଧରିଛି, ତଥାପି ଭାଇ କେଣେଇ କେଣେଇ ଆମକୁ ଦେଖୁଛନ୍ତି ଆମ ଭିଡ଼ିଓ କ'ଣ କ'ଣ ଚାଲିଛି। ଭାଇଙ୍କର ଆମର ମେଡ଼ିସିନ ଷ୍ଟୋର ହେଉଛି ଆମର ସାଇ ସ୍ନେହା ମେଡ଼ିସିନ ଷ୍ଟୋର, ଚନ୍ଦ୍ରଶେଖରପୁରରେ ଅବସ୍ଥିତ। କେୟାର ହସ୍ପିଟାଲକୁ ଟିକେ ଜଷ୍ଟ ଯିବାକୁ ଯେଉଁ ଡିଭାଇଡରଟେ ପଡ଼ିବ, ଇଆଡ଼ୁ ବୁଲିଯିବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ବା ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଚଲ।